ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ ଓଡ଼ିଶା ଏଜୁକେସନ୍ 360। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା କିଛି ଜାଣିବା ଭଳି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ, ଯାହାକି ଆପଣମାନେ ଜାଣିବା ନିହାତି ଦରକାର। ତେବେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ କହି ରଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଆଜିର ପ୍ରଥମ ପ୍ରଶ୍ନ ଦେଖିନେବା। ପ୍ରଥମ ପ୍ରଶ୍ନ କ'ଣ ରହିଛି ଲକ୍ଷ୍ୟ କରନ୍ତୁ। ପୃଥିବୀର ସବୁଠାରୁ ଛୋଟ ଦେଶ କେଉଁଟି? ଦର୍ଶକ ବନ୍ଧୁ, ପ୍ରଶ୍ନ ତ ଶୁଣିଲେ, ଏହାର ଉତ୍ତର ଆମେ ଜାଣିବା। ଚାରୋଟି ଅପସନ୍ ତା ଭିତରୁ ବାଛିବେ। Option A Brazil, option B Liberia, option C Vatican City ଏବଂ ଅପସନ୍ ଡି ଆଫଗାନିସ୍ତାନ। ତେବେ ଦର୍ଶକ ବନ୍ଧୁ, ଚାରୋଟି ଅପସନ୍ ରହିଛି ଆପଣଙ୍କ ଆଗରେ ଏବଂ ସମୟ ଚାଲିଛି। ଏହି ସମୟ ଭିତରେ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ସମୟ ସରିଛି। ଏହାର ସଠିକ ଉତ୍ତରଟି ଜାଣିବା, ଯାହାକି ଭାଟିକାନ ସିଟି, ଯାହାକି ପୃଥିବୀର ସବୁଠାରୁ ଛୋଟ ଦେଶର ନାମ ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଲକ୍ଷ୍ୟ କରନ୍ତୁ। ନୋବେଲ ଶାନ୍ତି ପୁରସ୍କାର କେଉଁ ସହରରେ ସମ୍ମାନିତ କରାଯାଏ? ଦର୍ଶକ ବନ୍ଧୁ, ଚାରୋଟି ଅପସନ୍ ରହିଛି। Option A Jamnagar, option B Oslo, option C Baroda, option D Mumbai. ତେବେ ଚାରୋଟି ଅପସନ୍ ଶୁଣିଲେ, ଏଥିମଧ୍ୟରୁ କେଉଁଟି ସଠିକ ଉତ୍ତର ଆପଣଙ୍କର ମତାମତ କମେଣ୍ଟରେ ଦେବେ। ଯାହାକି ସମୟ ସରିଛି। ଏହି ପ୍ରଶ୍ନର ସଠିକ ଉତ୍ତରଟି ଜାଣିବା। ଏଇର ସଠିକ ଉତ୍ତର ହେଉଛି ଓସ୍କୋ, ଯାହାକି ନୋବେଲ ଶାନ୍ତି ପୁରସ୍କାର ଓସ୍କୋ ସହରରେ ସମ୍ମାନିତ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କାଳିଦାସ କେଉଁ ଶାସକଙ୍କ ଦରବାରରେ କବି ଥିଲେ? ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନଟି ଶୁଣିଲେ, ଚାରୋଟି ଅପସନ୍ ରହିଛି। Option A Chandragupta Maurya, option B Samrat Ashok, option C Vikramaditya, option D Narasingha Deva. ତେବେ ଚାରୋଟି ଅପସନ୍ ଶୁଣିଲେ ଏବଂ ଏହାର ସଠିକ ଉତ୍ତର ଆପଣମାନେ ଏହି ସମୟ ଭିତରେ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ବିକ୍ରମାଦିତ୍ୟ, ଯାହାକି କାଳିଦାସ ବିକ୍ରମାଦିତ୍ୟ ଶାସକଙ୍କ ଦରବାରରେ କବି ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିବା ବିଶ୍ୱର ପ୍ରଥମ ବ୍ୟକ୍ତି କିଏ? Option A Rakesh Sharma, option B Yuri Gagarin, option C Neil Armstrong, option D Sherpa Tenzing. ତେବେ ଏଥିରୁ କେଉଁଟାକ ସଠିକ ଉତ୍ତର ଆପଣମାନେ ଜାଣିଛନ୍ତି ଯଦି କମେଣ୍ଟରେ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଆମେ ଏହି ପ୍ରଶ୍ନର ସଠିକ ଉତ୍ତର ଜାଣିବା, ଯାହାକି ଆପଣମାନେ ଯାହା ସଠିକ ଉତ୍ତର ମୁଁ ଦେଖିବି। ତେବେ ଏହାର ସଠିକ ଉତ୍ତର ଅପସନ୍ ସି ନୀଲ ଆର୍ମଷ୍ଟ୍ରଙ୍ଗ, ଯାହାକି ଚନ୍ଦ୍ରପୃଷ୍ଠରେ ପ୍ରଥମେ ଅବତରଣ କରିଥିବା। ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, ଡିଜେ ଶବ୍ଦରେ ଡିର ଫୁଲ୍ ଫର୍ମ କ'ଣ? ତେବେ ଚାରୋଟି ଅପସନ୍ ରହିଛି। Option A dance, option B drama, option C disc, option D duet. ତେବେ ଚାରୋଟି ଶବ୍ଦ ଶୁଣିଲେ ଏବଂ ସେଥିରୁ କେଉଁ ଅପସନ୍ଟି ଆପଣଙ୍କର ସଠିକ୍ ଉତ୍ତର ଆପଣମାନେ କମେଣ୍ଟରେ ଦେବେ। ତେବେ ଆମେ ଜାଣିବା, ଡିଜେ ଶବ୍ଦରେ ଡିର ଫୁଲ୍ ଫର୍ମ ହେଉଛି ଡିସ୍କ। ତେବେ ଜାଣିଲେ, ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ନଦୀକୁ ଗୁଜୁରାଟର ଜୀବନରେଖା କୁହାଯାଏ? କେଉଁ ନଦୀକୁ ଗୁଜୁରାଟର ଜୀବନରେଖା ବୋଲି କୁହାଯାଏ? ଚାରୋଟି ଅପସନ୍ ରହିଛି। Option A Tapti, option B Sabarmati, option C Godavari, option D Narmada. ତେବେ ଚାରୋଟି ଅପସନ୍ ଶୁଣିଲେ ଏବଂ ପ୍ରଶ୍ନଟି ଶୁଣିଲେ, କେଉଁଟି ସଠିକ୍ ଉତ୍ତର ଆପଣମାନେ କମେଣ୍ଟରେ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଆମର ସମୟ ସରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଜାଣିନେବା, ଯାହାକି ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ନର୍ମଦା। ନର୍ମଦା ନଦୀକୁ ଗୁଜୁରାଟର ଜୀବନରେଖା ବୋଲି କୁହାଯାଏ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ, ଅନ୍ତରାଷ୍ଟ୍ରୀୟ କୁକୁର ଦିବସ କେବେ ପାଳନ କରାଯାଏ? ତେବେ ପ୍ରଶ୍ନଟି ଆଉ ଥରେ କହି ରଖିବି, ଅନ୍ତରାଷ୍ଟ୍ରୀୟ କୁକୁର ଦିବସ କେବେ ପାଳନ କରାଯାଏ? Option A August 24, option B August 25, option C August 26 ନା ଅପସନ୍ ଡି ଅଗଷ୍ଟ 27। ସମୟ ଆରମ୍ଭ ହେଉଛି ଏବେଠୁ। ନିହାତି ମତାମତ କମେଣ୍ଟରେ ଜଣାଇବେ। ତେବେ ଏହାର ସଠିକ୍ ଉତ୍ତରଟି ଜାଣିବା ସମୟ ସରିଛି, ଯାହାକି ଅଗଷ୍ଟ 26 ତାରିଖ, ଯାହାକି ଅନ୍ତରାଷ୍ଟ୍ରୀୟ କୁକୁର ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ରେଖା ଭାରତ ଏବଂ ଆଫଗାନିସ୍ତାନକୁ ଦୁଇ ଭାଗ କରୁଅଛି? ତେବେ ଏଥିରେ ମଧ୍ୟ ଚାରୋଟି ଅପସନ୍ ପାଇବା, ଯାହାକି ଅପସନ୍ ଏ ରେଡ୍ କ୍ଲିଫ୍ Rekha, option B Durand Rekha, option C ମାକମୋହନ ରେଖା ନା ଅପସନ୍ ଡି କୌଣସି ନୁହେଁ। ତେବେ ପ୍ରଶ୍ନ ଥିଲା, କେଉଁ ରେଖା ଭାରତ ଏବଂ ଆଫଗାନିସ୍ତାନକୁ ଦୁଇ ଭାଗ କରୁଅଛି? ତେବେ ଏହାର ସଠିକ୍ ଉତ୍ତର ଯାହାକି ଜାଣିନେବା ସମୟ ସରିଛି, ଡୁରାଣ୍ଡ ରେଖା, ଯାହାକି ଭାରତ ଏବଂ ପାକିସ୍ତାନକୁ ଦୁଇ ଭାଗ କରୁଛି। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଆଫଗାନିସ୍ତାନର ସମୁଦାୟ ଜନସଂଖ୍ୟା କେତେ?
ଆଫଗାନିସ୍ତାନର ସମୁଦାୟ ଜନସଂଖ୍ୟା କେତେ? ତେବେ ଚାରୋଟି ଅପସନ୍ ପାଇବା, ଯାହାକି ଅପସନ୍ ଏ 3 କୋଟି, ଅପସନ୍ ବି 4 କୋଟି, ଅପସନ୍ ସି 5 କୋଟି ନା ଅପସନ୍ ଡି 10 କୋଟି। ତେବେ ସମୟ ଆରମ୍ଭ ହେଉଛି ଏବେଠୁ। ଆପଣଙ୍କର ମତାମତ ନିହାତି କମେଣ୍ଟରେ ଦେଇଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଏହାର ଉତ୍ତର ଦେଇଥିବେ, ମୁଁ ନିହାତି ଦେଖିବି। ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି 4 କୋଟି, ଯାହାକି ଆଫଗାନିସ୍ତାନରେ ସମୁଦାୟ 4 କୋଟି ଜନସଂଖ୍ୟା ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ତାଲିବାନ ଆଫଗାନିସ୍ତାନରେ କେବେ ପ୍ରଥମେ ଶାସନ ଆରମ୍ଭ କଲେ? ତାଲିବାନ ଆଫଗାନିସ୍ତାନରେ କେବେ ପ୍ରଥମେ ଶାସନ ଆରମ୍ଭ କଲେ? ଅପସନ୍ ଏ 1990, ଅପସନ୍ ବି 1985, ଅପସନ୍ ସି 1996 ନା ଅପସନ୍ ଡି 2010। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଆମେ ଜାଣିବା, ଯାହାକି ତାଲିବାନ ଆଫଗାନିସ୍ତାନକୁ କେବେ ଶାସନାଧୀନ ରଖିଥିଲା, ଯାହାକି 1996। ପ୍ରଥମେ ଶାସନ ଆରମ୍ଭ କରିଥିଲା କେବେଠୁ ନା 1996। ପରବର୍ତ୍ତୀ ପ୍ରଶ୍ନ, ଶୁକ୍ରାଚାର୍ଯ୍ୟଙ୍କ ସ୍ତ୍ରୀଙ୍କ ନାମ କ'ଣ? ତେବେ ଆପଣମାନେ ଶୁକ୍ରାଚାର୍ଯ୍ୟଙ୍କୁ ଜାଣିଥିବେ, ଯାହାକି ଅସୁରମାନଙ୍କର ରାଜା। Option A Surpanakha, option B Arundhati, option C Hidimbi, option D Kumari. ତେବେ ଚାରୋଟି ଅପସନ୍ ଭିତରୁ କେଉଁଟି ଶୁକ୍ରାଚାର୍ଯ୍ୟଙ୍କ ସ୍ତ୍ରୀଙ୍କ ନାମ? ତେବେ ଏହାର ସଠିକ୍ ଉତ୍ତର ଜାଣିବା। ସମୟ ସରିଛି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ସୁପର୍ଣ୍ଣେଖା। ସୁପର୍ଣ୍ଣେଖା ରାବଣର ଭଉଣୀ, ଯାହାକି ଆପଣମାନେ ଜାଣିଥିବେ। ତେବେ ସେ ଶୁକ୍ରାଚାର୍ଯ୍ୟଙ୍କୁ ବିବାହ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗୋଟେ ଋଷି ଥିଲେ କିନ୍ତୁ ତାଙ୍କ ସ୍ତ୍ରୀ ରାକ୍ଷସୀ ଥିଲେ, ସେ କିଏ? ତେବେ ଚାରୋଟି ଅପସନ୍ ରହିଛି, ବିଶ୍ରବା ଋଷି, ଅପସନ୍ ବି ମାତଙ୍ଗ ଋଷି, ଅପସନ୍ ସି ମାରିଚି ଋଷି ନା ଅପସନ୍ ଡି ବଶିଷ୍ଠ ଋଷି। ତେବେ ଚାରୋଟି ଅପସନ୍ ଭିତରୁ କେଉଁଟି ଗୋଟିଏ ଋଷି ଥିଲେ, ତାଙ୍କର ସ୍ତ୍ରୀ କିନ୍ତୁ ଗୋଟିଏ ରାକ୍ଷସ ଥିଲେ? ତେବେ ଜାଣିବା। ତେବେ ଏହାର ସଠିକ୍ ଉତ୍ତର ତ ଆପଣଙ୍କ ସ୍କ୍ରିନ୍ରେ ଦେଖିପାରିବେ। ସମୟ ସରିଛି। ଯାହାକି ବିଶ୍ରବା ଋଷି। ବିଶ୍ରବା ଋଷି, ଯାହାକି ରାବଣର ବାପା, ତାଙ୍କର ସ୍ତ୍ରୀ ଥିଲେ ଜଣେ ରାକ୍ଷସୀ। ତେବେ ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ରଙ୍କ ସ୍ତ୍ରୀଙ୍କ ନାମ କ'ଣ? ଇନ୍ଦ୍ରଙ୍କ ସ୍ତ୍ରୀଙ୍କ ନାମ କ'ଣ, ଯାହାକି ଆପଣମାନେ ଜାଣିଥିବେ ଯଦି କମେଣ୍ଟରେ ଦେଇପାରିବେ। ଚାରୋଟି ଅପସନ୍ ରହିଛି, option A Sachi, option B Sumitra, option C Revati, option D Kamali. ତେବେ ଦର୍ଶକ ବନ୍ଧୁ, ଚାରୋଟି ଅପସନ୍ ଭିତରୁ କେଉଁଟି ସଠିକ୍ ଉତ୍ତର, ଯାହାକି ଇନ୍ଦ୍ରଙ୍କ ସ୍ତ୍ରୀଙ୍କର ନାମ ଅଟେ, ଆପଣମାନେ ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇଦିଅନ୍ତୁ। ଯାହାକି ଏହାର ସଠିକ୍ ଉତ୍ତର ସଚି, ଯାହାକି ଇନ୍ଦ୍ରଙ୍କ ସ୍ତ୍ରୀ ଇନ୍ଦ୍ରାଣୀ କୁହାଯାଏ, ସଚି ତାଙ୍କ ନାଁ। ପରବର୍ତ୍ତୀ ପ୍ରଶ୍ନ, ରାବଣର କେତେ ଜଣ ପତ୍ନୀ ଥିଲେ? ରାବଣର କେତେ ଜଣ ପତ୍ନୀ ଥିଲେ? ଅପସନ୍ ଏ 98, ଅପସନ୍ ବି 99, ଅପସନ୍ ସି 101, option D 102। ଚାରୋଟି ଅପସନ୍ ଭିତରୁ କେଉଁଟି ସଠିକ୍ ଉତ୍ତର, ଆପଣମାନେ ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିହାତି ଦେଇଦିଅନ୍ତୁ, ଯାହାକି ରାବଣର କେତୋଟି ପତ୍ନୀ ଥିଲେ। ତେବେ ଆମେ ଜାଣିବା ଏହାର ସଠିକ୍ ଉତ୍ତର, ଯାହାକି ଆପଣଙ୍କର ମତାମତ ମଧ୍ୟ ମୁଁ ନିହାତି ଦେଖିବି। ସମୟ ସରିଛି। ଏହାର ସଠିକ୍ ଉତ୍ତର 99ଟି ରାଣୀ ଥିଲେ। ଯାହାକି ରାବଣର କେତୋଟି ପତ୍ନୀ ଥିଲେ ନା 99ଟି ଥିଲେ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, କିଏ ଚାଲିଥାଏ, ଥକିଗଲେ ବେକ କଟା ହୁଏ? ତେବେ ବଢ଼ିଆ ପ୍ରଶ୍ନଟି। ଆପଣମାନେ ଭାବୁଥିବେ ଏହାର ସଠିକ୍ ଉତ୍ତର କ'ଣ ହେଇଥିବ। ତେବେ ଆପଣମାନେ ନିହାତି ଗେସ୍ କରି ଆପଣ କମେଣ୍ଟରେ ଦେଇଦିଅନ୍ତୁ। ସମୟ ଆରମ୍ଭ ହୋଇସାରିଛି। ଯାହାକି ପ୍ରଶ୍ନ ଥିଲା, କିଏ ଚାଲିଥାଏ, ଥକି ପଡ଼ିଲେ ବେକ କଟା ହୁଏ? ଏହାର ସଠିକ୍ ଉତ୍ତର ପେନସିଲ୍, ଯାହାକି ପେନସିଲ୍ରେ ଆମେ ଲେଖିଥାଏ। ଯେତେବେଳେ ପେନସିଲ୍ ସରିଯାଇଥାଏ ବା ଥକି ଯାଇଥାଏ, ସେତେବେଳେ ଆମେ ତାକୁ କଟରରେ କାଟିଥାଏ। ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆଗାମୀ ଦିନରେ ଏପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ ଦର୍ଶକ, ପୁଣି ଦେଖା ଆଗାମୀ ଭିଡ଼ିଓରେ। ସେଥିରେ ବିଦାୟ ଦିଅନ୍ତୁ। ଜୟ।